ଜୟ ଜଗନ୍ନାଥ ଫ୍ରେଣ୍ଡସ୍। OSSC CGL ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। OSSC ଆମର ଯେଉଁ CGL apply କରାହେଇଥିଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ 2023ର, ସେଇଥିରେ ଲଗଭଗ 10,000, 10,117, 177 ଆପ୍ଲିକେସନ୍ ରିଜେକ୍ଟ ହେଇସାରିଛି ଫ୍ରେଣ୍ଡସ୍। ଓକେ, ତା ରିଜେକ୍ଟର କାରଣ ବି ମୁଁ ଆପଣଙ୍କୁ ଜଣେଇବି। ତ 10,177 applicant rejected from OSSC CGL and total applicant କେତେ ଅଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ନମ୍ବର ଅଫ୍ ଆପ୍ଲିକେଣ୍ଟ ହେଉଛନ୍ତି 1,90,451 total। ଏତିକି ସବମିଟ୍ କରିଛନ୍ତି OSSC CGL application. Okay, it is a very high competition, but ଆମକୁ ଟେନସନ୍ ନେବାର ନାହିଁ, ସବୁ ଜିନିଷ ପଢ଼ିକି ଯିବା ଫ୍ରେଣ୍ଡସ୍। ଆଣ୍ଡ ଆଜିଠୁ ହିଁ ମେହନତ ଷ୍ଟାର୍ଟ କରିଦେବା। ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ବଗେରା ଜଲ୍ଦି ହିଁ ହେଇପାରେ। ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆଜିଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ସବୁ ଜିନିଷକୁ 1 1 1 1 1 hour ଦେଇକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। ତ 1,90,451 total applicant, ସେଇଥିରୁ ଟେନ୍ ମାନେ ସେତିକି ଏତିକି ଟୋଟାଲ୍ ସବମିଟ୍ କରିଛନ୍ତି friends, and 10,177 applicant reject ହେଇଛି। କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି ଦେଖନ୍ତୁ, ମୁଁ କହିଦେଉଛି, ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ଦେଉଛି। S Sridhar Prasad, okay, S Sridhar Prasad ଯାହାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଇଟା, ସେ ରିସେଣ୍ଟଲି ପର୍ସନାଲ୍ ଡିଟେଲ୍ସ ବି ଭରିନାହାନ୍ତି, ଆଡ୍ରେସ୍ ଡିଟେଲ୍ସ ଭରିନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ ଆଣ୍ଡ ଫଟୋ ବି ଅପଲୋଡ଼ କରିନାହାନ୍ତି। That's Y ତାଙ୍କର ସେଇ ଆପ୍ଲିକେସନ୍ ରିଜେକ୍ଟ ହେଇସାରିଛି ଫ୍ରେଣ୍ଡସ୍। ଆଣ୍ଡ ଆମେ ଯଦି ଦେଖିବା ନେକ୍ସଟ ଆପ୍ଲିକେଣ୍ଟର, ଦେନ୍ ଦେଖନ୍ତୁ, ପ୍ରଗତି ମହାନ୍ତି ଯିଏ ଥିଲେ, ତାଙ୍କର ବି personal details, address details, qualification, not photo upload ହେଇନି। ଆଣ୍ଡ ଦୀପ୍ତିମୟୀ ଦୀକ୍ଷିତ ଯିଏ ଆପ୍ଲିକେଣ୍ଟ, ସେ କ୍ୱାଲିଫିକେସନ୍ ନିଜର ଭରିନାହାନ୍ତି। ତ ଏମିତି ବହୁତ ମାନେ କ୍ଷେତ୍ରରେ ଲଗଭଗ 10,000, ଆମେ ତ ସ୍କ୍ରଲ୍ କରି ଯିବା ହେଲେ ବହୁତ ବଡ଼ ଏଇଟା PDFଟା, ବଟ୍ ଲଗଭଗ ବହୁତ application, 10,177 application reject ହେଇଛି ଆଣ୍ଡ 1,90,000କୁ ସେମାନେ ଆଡ଼ମିଟ୍ କାର୍ଡ଼ ପଠାଇବେ ଫ୍ରେଣ୍ଡସ୍। ତ ବିଲକୁଲ ଘବରାନ୍ତୁନି, ଆଜିଠୁ ହିଁ ମେହନତ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଣ୍ଡ ହାଇକୋର୍ଟର ଯେଉଁ ଜୁନିୟର ଟାଇପିଷ୍ଟ DO ବାହାରିଛି, ସେଇଟା ବି ଆପ୍ଲାଏ କରନ୍ତୁ। ଆଣ୍ଡ ଯାହା ବି ପୋଷ୍ଟ ଆସୁଛି, ସେଇଟା ସବୁଗୁଡ଼ା ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ଓକେ, because ଆପଣ ଜାଣିନାହାନ୍ତି ଆପଣଙ୍କ କେଉଁ ଏକ୍ଜାମ୍ ହେବ। ତ ମେହନତ କରନ୍ତୁ, ବାକି ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।